ତିଆରି ଚାଲିଛି ବର୍ତ୍ତମାନ, ଦେଖନ୍ତୁ ନୂଆ ଗୁମ୍ଫା। କୋରାପୁଟ ରେଳ ଲାଇନ୍ ଉପରେ ଟ୍ରାକ୍ଟର। ଆରେ, ଆପଣଙ୍କ ଘରଟା କୋଉଠି ସାର୍?
ମୋର ଘର ହେଉଛି ଏଇ କୋରାପୁଟ, କିନ୍ତୁ ନିଜ ଘର ହେଉଛି ଗୁଣୁପୁର।
ମାନେ ଏଇଠି ହିଁ ମୂଲ୍ୟବାନ ଜିନିଷ ଏଇଠି ହିଁ ପାଇବେ। ଏଇ କୋରାପୁଟ, ଜଗଦଲପୁର, ମାଲକାନଗିରି, ଦାମନଯୋଡ଼ି ମୂଲ୍ୟବାନ ରତ୍ନ ହିଁ ପାଇବେ ଆପଣ ସବୁଠୁ ବୁଲି ବୁଲି। ଏଇଠି ସୁନା ଖଣି ଏଇଠି ମିଳିବ ଭବିଷ୍ୟତରେ, ଦେଖିବେ ଆପଣ। ଦେଖନ୍ତୁ, ଏଇଠି ଗୋଟେ ବ୍ରିଜ ହଉଛି, କେତେ ଡିଷ୍ଟାନ୍ସରେ ମାନେ ଲୋକ ସବୁ ଦେଖନ୍ତୁ ଯାତାୟାତ।
गाड़ी संख्या 18447 Bhubaneswar Jagdalpur Hirakhand Express platform number 1 से रवाना होने के लिए तैयार है। Your attention please. Train number 18447 Bhubaneswar Jagdalpur Hirakhand Express is ready to leave from platform number 1.
Signature ବନା ହେଇଛି ଆମର। ବର୍ତ୍ତମାନ କେତେ ଷ୍ଟାଫ୍ ରହିଲେ, ମାନେ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ନା ନାହିଁ, ବର୍ତ୍ତମାନ ଆମର ସିଗ୍ନେଚର ମରା ହେଉଛି। ଫଟୋ ଗୋଟେ ଛଡ଼ା ହବ ଅଫିସ କି। ଭୁବନେଶ୍ୱର ବର୍ତ୍ତମାନ ଗାଡ଼ି ଚାଲିଲା 7:35, 7:35, 1 ନମ୍ବର ପ୍ଲାଟଫର୍ମ, ଭୁବନେଶ୍ୱର ଜଗଦଲପୁର ଟ୍ରାଭେଲିଂ। ତଥାପି ମାନେ ଲୋକ ରନିଂରେ ଚଢ଼ିବା ପାଇଁ ବ୍ୟସ୍ତ ହେଉଛନ୍ତି, ଦେଖୁନାହାନ୍ତି। ମାନେ ଖୋର୍ଦ୍ଧା ରୋଡ଼ ବର୍ତ୍ତମାନ ଆମେ ପହଞ୍ଚିଗଲେ, ବର୍ଷା ପ୍ରବଳ।
Bhubaneswar Jagdalpur Hirakhand Express platform number 5 पर आ गई है। Your attention please. Train number 18447 Bhubaneswar Jagdalpur Hirakhand Express has arrived on platform number 5.
ସେ ଇଚ୍ଛାପୁରମର ଦୃଶ୍ୟ ହେଲେ ପ୍ରବଳ ଲୋକମାନେ, ସେ ଲୋକ ସବୁ ବସିଛନ୍ତି, କେତେ ଲୋକ ସବୁ ରେଷ୍ଟ ନେଇଛନ୍ତି, ଶୋଇଛନ୍ତି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ପଳେଇ ଆସିଛେ। ଦେଖନ୍ତୁ ଗାଡ଼ି ଟନେଲ ନମ୍ବର ଦେଖାଯାଉନି। ଏ ଟନେଲଟା ବଡ଼ ହିଁ ଲାଗୁଛି, ଦେଖନ୍ତୁ ବହୁତ ବଡ଼। ଲାଇଟ୍ର ବ୍ୟବସ୍ଥା ବି ହେଇଛି ଭିତରେ। ସବୁ ଏମିତି ଦେଇକି ବାକ୍ସ ସବୁ ଆମର ତିରିଶ ମାନେ ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଲୋକମାନେ ଆମ ହିସାବରେ ସବୁ ବଡ଼ ବଡ଼ ପୂଜା ପାଠ କରୁଛନ୍ତି। ଦେଖନ୍ତୁ। ଏବେ ଆହୁରି ଗୋଟେ ଟନେଲ ଆସୁଛି। ଗାଡ଼ି କେମିତି ମୁଭିଂ ହେଇଯାଉଛି, ସୁନ୍ଦର ଦୃଶ୍ୟ ପୁରା।
ବାଡ଼ି ଦେଖିଲେ, ମାନେ ଆମ ଆଡ଼େ ସବୁ ବଡ଼ ବଡ଼ ବିଲ ଥାଏ, ଏଠି ସବୁ ଛୋଟ ଛୋଟ ଜିନିଷ ସବୁ, ମାନେ ପୁରା କ୍ଲାଇମେଟ୍ ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ, ଯାହା ଆଦିବାସୀ ଏରିଆକୁ ଆସିଲେ ମାନେ ଏପଟେ ଗୋଟେ ଅଲଗାର ନିଆରା। ବର୍ଷା ମାନେ ବର୍ଷା ଦିନକୁ ଏଟା କ୍ଲାଇମେଟ୍, ବର୍ଷା ପାଗକୁ ବିଲ କେମିତି ସବୁ ରେଡି କରାଯାଇଛି। ଆଡ଼େ ପାଣିର ସୁବିଧା ନଥାଏ, ସବୁ ଢିପ ଢିପ ମାନେ ଯେମିତି କରାଯାଇଛି, ଢିପରୁ ପାଣି ଗଲେ ଆର ବିଲକୁ ଯିବ, ତା ତଳକୁ ଯିବ, ତା ତଳକୁ ଯିବ, ତଳକୁ ତଳକୁ ସ୍ତର ବାଇ ସ୍ତର କରାହେଇଛି। ଦେଖନ୍ତୁ, ସେ ଯୋଉ ଉଞ୍ଚା କରାହେଇଛି ସବୁ ସିଆଡ଼େ, ଏ ସ୍ତର ବାଇ ସ୍ତର, ଷ୍ଟେପ୍ ବାଇ ଷ୍ଟେପ୍, ମାନେ ଉଞ୍ଚା ବିଲରୁ ପାଣି ଆସିଲେ ନିଚା ବିଲକୁ ପାଣି ଯିବ। ବର୍ତ୍ତମାନ ଆମର ଲକ୍ଷ୍ମୀପୁର ପହଞ୍ଚିବ ଗାଡ଼ି, ହୀରାଖଣ୍ଡ ଏକ୍ସପ୍ରେସ 18447 ଗାଡ଼ି ନମ୍ବର ଥିଲା, ଭୁବନେଶ୍ୱରରୁ ଜଗଦଲପୁର। ଏପଟେ ଆପଣ ଦେଶୀ ଜିନିଷ, ପୁରା ପିଓର ଜିନିଷ ହିଁ ପାଇବେ। ସିଙ୍ଗାରାମର ଦୃଶ୍ୟ। ତାପରେ ଆସିବ ଲକ୍ଷ୍ମୀପୁର। ଏଠି ତ ଷ୍ଟପ୍ ନାହିଁ ଅଲରେଡ଼ି। ଏଇ ଷ୍ଟେସନ ଦେଇ କ୍ରସ୍, ମାନେ ଷ୍ଟେସନ ଗୋଟେ କାଉ କୋଇଲି ଲୋକ କେହି ବି ନାହାନ୍ତି। ଗାଡ଼ି ବର୍ତ୍ତମାନ କିନ୍ତୁ ମୁଭିଂ ହେଇଯାଉଛି। ବର୍ତ୍ତମାନ ଆମର ଲକ୍ଷ୍ମୀପୁର ଆସିବ। ବର୍ତ୍ତମାନ ଗାଡ଼ି ପୁରା ରାଇଟ୍ ଟାଇମ୍ରେ ଅଛି ଅଲରେଡ଼ି। ହେଲା ହୀରାଖଣ୍ଡ ଏକ୍ସପ୍ରେସ। ଗାଡ଼ି କେମିତି ଯାଉଛି ଦେଖିଲେ, ପୁରା ଟର୍ନ କାଟିକି ଦେଖନ୍ତୁ, ମାନେ କେତେ ଡିଷ୍ଟାନ୍ସ ଉପରେ ଯାଉଛି। ଏ ଟିକିରି ପୂର୍ବରୁ ଏ ଜିନିଷ ବି ଆପଣଙ୍କୁ ମିଳିବ। ଆମର ଭାଇ ଆମର ଅଛନ୍ତି ଅଲରେଡ଼ି, ଯାହା ବି ହଉ ଭାଇ ଯାଉଛନ୍ତି କୋରାପୁଟ, କୋରାପୁଟ ଜଗଦଲପୁର ଭାଇ, କୋରାପୁଟ। ତାଙ୍କର ଡିଫେନ୍ସର ଅଲରେଡ଼ି ହେଇଛି ଆର୍ମିରେ, ମାନେ ନୂଆ ଜଏନିଂ ଆଜି ଓଡ଼ିଶା। ହଁ, ଯାହା ବି ନୂଆ ଜଏନିଂ ଆଜି, ତେଣୁକରି ଯାଉଛନ୍ତି ଆଜି ବର୍ତ୍ତମାନ ଆମର ଜଗଦଲପୁର। କେତେ ଘର, ଛୋଟ ଘର ସବୁ ଡିଷ୍ଟାନ୍ସରେ ଦେଖନ୍ତୁ। ଏଇଠି ଗୋଟେ ବ୍ରିଜ ଯାଉଛି, କେତେ ଡିଷ୍ଟାନ୍ସରେ ମାନେ ଲୋକ ସବୁ ଦେଖନ୍ତୁ ଯାତାୟାତ କରୁଛନ୍ତି। ଟ୍ରକ୍ ସବୁ ଛିଡ଼ା ହେଇଛି ଦେଖନ୍ତୁ, ଟ୍ରେନ୍ ଯାଉଛି ବୋଲି କାଳେ କିଏ ଛୋଟ ଛୋଟ ଟ୍ରକ୍ ସବୁ ଦେଖୁଛନ୍ତି, ମାନେ କେତେ ଡିଷ୍ଟାନ୍ସ ତଳେ ଗାଡ଼ି ଯାଉଛି, ଟ୍ରେନ୍ ଯାଉଛି। ଲକ୍ଷ୍ମୀପୁର ଆସିଯାଉଛି ଦେଖନ୍ତୁ। ବର୍ତ୍ତମାନ ସେଟା ପାହାଡ଼ରୁ ପାଣି ସବୁ ଗଡୁଛି, କେମିତି ଲେୟାର କରାହେଇଛି ଦେଖନ୍ତୁ। ସେପଟେ ଗୋଟେ ଜେସିବି ଅଛି, ଖୋଳା ଚାଲିଛି ବର୍ତ୍ତମାନ ଅଲରେଡ଼ି, କାହିଁକି ନୂଆ ଟ୍ରାକ୍ ସବୁ ତିଆରି ଚାଲିଛି ନା, ନୂଆ ଟ୍ରାକ୍ ପାଇଁ ବ୍ୟବସ୍ଥା ହଉଛି। ନ୍ୟାଚୁରାଲିଟି ପୁରା ବିୟୁଟିଫୁଲ, ଦେଖିଲେ କି ସୁନ୍ଦର ଲାଗୁଛି। ମାନେ ପାହାଡ଼ ପର୍ବତ ଯୁଆଡ଼େ ଦେଖିଲେ ଘଞ୍ଚ ଜଙ୍ଗଲ, ପାହାଡ଼ ପର୍ବତ, ମାନେ ଇଏ ହେଉଛି ସେକେଣ୍ଡ କାଶ୍ମୀର, କାଶ୍ମୀର ପୁରା ଅବିକଳ। ଅଙ୍କା ବଙ୍କା ହେଇକି ଟ୍ରେନ୍ ଯାଉଛି ବର୍ତ୍ତମାନ। ସାଙ୍ଗମାନେ, ଲକ୍ଷ୍ମୀପୁର ବର୍ତ୍ତମାନ ପଳେଇ ଆସିବ। ଦେଖନ୍ତୁ କେମିତି ବର୍ତ୍ତମାନ ବର୍ଷା କ୍ଲାଇମେଟକୁ ପୁରା ପାଗ ପୁରା କୋହଲା, ଦେଖୁନାହାନ୍ତି କି ପବନ, ମାନେ ସମୁଦ୍ର ପାଖରେ ଯେମିତି ମାନେ କ୍ଲାଇମେଟ ଥାଏ ସେଇ ଟାଇପର ପୁରା ଲାଗୁଛି ଅବିକଳ ପୁରା। ଦର୍ଶକ ବନ୍ଧୁ, ଆମର ଲକ୍ଷ୍ମୀପୁର ବର୍ତ୍ତମାନ ପହଞ୍ଚିଲା। ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମୀପୁର ଦୃଶ୍ୟ, ମାନେ ବଢ଼ିଆ କ୍ଲାଇମେଟ, ଯାହାକି ବର୍ତ୍ତମାନ ଆମର ସେକେଣ୍ଡ ଯେମିତି କାଶ୍ମୀର ପଳେଇ ଆସିଲେ ସେଇ ଟାଇପର ଆମର ଲାଗୁଛି। ପାହାଡ଼ ପର୍ବତ ପୁରା ଘଞ୍ଚ ଜଙ୍ଗଲ ଯୁଆଡ଼େ ଦେଖିବେ। ଏ ଭାଇ ଆମର ଯାଉଛନ୍ତି ବର୍ତ୍ତମାନ କୋରାପୁଟ। ଦେଖନ୍ତୁ, ଏ ଲକ୍ଷ୍ମୀପୁର ଓହ୍ଲେଇଲେ, ତଥାପି କୋରାପୁଟ ଯୁଆଡ଼େ ବି ଯିବେ, ଏଇଠୁ ଓହ୍ଲେଇଲା ପରେ ଯିଏ ଯୁଆଡ଼େ ସର୍ଭିସ୍ ହଉ ଯାହା ବି ହଉ ଯୁଆଡ଼େ ନା, ତଥାପି ନେକ୍ସଟ କେବେ ଭେଟ ହବ। ଆଉ ତାହେଲେ ଆମର ହୀରାଖଣ୍ଡ ଏକ୍ସପ୍ରେସ। ଭାଇ ମୋର ଆମର ଭୁବନେଶ୍ୱର ଆସିଲେ, ତଥାପି ଲକ୍ଷ୍ମୀପୁର ଓହ୍ଲଉଛନ୍ତି, ମିଶିଲେ ବହୁତ ଖୁସି ଲାଗିଲା ନା ନାଇଁ?
ହଁ।
ତଥାପି ପୁଣି ଭାଇ କେବେ ଭେଟ ହେବେ ପୁଣି ପତା ନାହିଁ।
ହଁ, ଦେଖିବା କେବେ ଗୋଟେ।
ଭାଇଙ୍କ ନମ୍ବର ବି ଦେଇକି ଯାଇଛନ୍ତି, ଆମେ କଲ୍ କରିବି। ହଁ, ଓକେ।
ହଁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଲକ୍ଷ୍ମୀପୁର ଦୃଶ୍ୟ, ଟନଲ ଭିତରେ ଗାଡ଼ି, ହୀରାଖଣ୍ଡ ଏକ୍ସପ୍ରେସ। ଲାଇଟର ବ୍ୟବସ୍ଥା ବି ମଧ୍ୟ ହେଇଛି, ଲାଇଟ୍ ଲାଗିଛି। ତା ଭିତରେ ମାନେ ଜାଲିର ସିଷ୍ଟମ ବି ହେଇଛି। ଏଟା ହେଉଛି ବଡ଼ ଟନଲ, ମାନେ ଲକ୍ଷ୍ମୀପୁରରୁ ଦାମନଯୋଡ଼ି ଭିତରେ ଟନଲଟି ପଡ଼େ। ଏଠି ତ ମାନେ ଲକ୍ଷ୍ମୀପୁର ଦାମନଯୋଡ଼ି ଭିତରେ ଟନଲ ପଡ଼େ ମ୍ୟାକ୍ସିମମ୍, ଯାହାକି ଆମର ରାୟଗଡ଼ାରୁ ଦାମନଯୋଡ଼ି ଭିତରେ 30 ଟନଲ ଦେଇ ଗାଡ଼ି ଗତି କରୁଛି। ହୀରାଖଣ୍ଡ ଏକ୍ସପ୍ରେସ 18447, ଭୁବନେଶ୍ୱର ଜଗଦଲପୁର। ସବୁଠାରୁ ବଡ଼ ଟନଲ, ସବୁଠାରୁ ବଡ଼ ଟନଲ ଦେଖନ୍ତୁ, କ୍ରସ୍ କଲା। ଗାଡ଼ି ପୁରା ଦ୍ରୁତ ଗତିରେ ଗଡ଼ି ଚାଲିଛି, ଗୁମ୍ଫା ଭିତରୁ ବାହାରୁଛି ଗାଡ଼ି, ଗୁମ୍ଫା ଭିତରୁ ବାହାରୁଛି। ଆପଣ ଭାବୁଛନ୍ତି ଆଦିବାସୀ ଏରିଆ, କିନ୍ତୁ ନା ନା, ଏଇଠି ସବୁ ଜିନିଷ ଅଛି, ମାନେ ବଡ଼ ବଡ଼ ରପ୍ତାନି ଜିନିଷ, ମାନେ ଏଇଠି ହିଁ ମୂଲ୍ୟବାନ ଜିନିଷ ଏଇଠି ହିଁ ପାଇବେ। ଏଇ କୋରାପୁଟ, ଜଗଦଲପୁର, ମାଲକାନଗିରି, ଦାମନଯୋଡ଼ି ମୂଲ୍ୟବାନ ରତ୍ନ ହିଁ ପାଇବେ ଆପଣ ସବୁଠୁ ବୁଲି ବୁଲି। ଏଇଠି ସୁନା ଖଣି ଏଇଠି ମିଳିବ ଭବିଷ୍ୟତରେ, ଦେଖିବେ ଆପଣ। ସାର୍ ଦେଖିବା ଟିକେ କଣ କହୁଛନ୍ତି।
କୋରାପୁଟରେ ପ୍ରାୟ ସବୁ ଜିନିଷ ଭରି ଅଛି, ଖଣିଜ ସମ୍ପଦ, ହଁ, ବକ୍ସାଇଟ୍, ଆଲୁମିନିୟମ ସବୁ ସବୁ।
ଆଜ୍ଞା, କୋରାପୁଟରେ ସବୁ ଜିନିଷ ଭରି ହେଇଛି ସାର୍ ନା? ଆଜ୍ଞା,
ଆଉ କ'ଣ ପାଇବେ?
ମାନେ
ଆଉ ମାନେ ପରିବା ଜାତୀୟ ତ ସବୁବେଳେ ସବୁ ମାନେ ଆପଣ ଫ୍ରେଶଟା ପାଇବେ
ଆଜ୍ଞା ପରିବା ଜିନିଷ ସବୁବେଳେ ମିଳେ, ମାନେ ବିନା ପିଡ଼ିଆ ବିନା ଔଷଧରେ ଯାହାକି ଏଠି ପାଇପାରିବେ, ମାନେ ଆଇରନ୍, ବକ୍ସାଇଟ୍, କ୍ରୋମାଇଟ୍, ମାନେ ଏଠି ସବୁ ମହଜୁଦ।
ବିନା ଔଷଧ। ଆପଣ ସବୁଠୁ ବହୁତ ବଡ଼ ଇଏ ହେଲା କୁନ୍ଦୁଲି ହାଟ ଆଉ ବରିଗୁମା।
ଆଜ୍ଞା, ମାନେ ବରିଗୁମା କୁନ୍ଦୁରି ହାଟ।
ହଁ, ଆପଣ ବରିଗୁମା ତ ସ୍ପେଶାଲ ଆପଣ ଢଲାରେ ପାଇବେ, ଢଲାରେ ଆପଣ ନେଇଯିବେ।
ଆଜ୍ଞା ଆଜ୍ଞା, ମାନେ ବିନା ପିଡ଼ିଆରେ, ମାନେ ଯାହାକି ଗଦା ଗଦା ବିକ୍ରି ହଉଥିବ ନା ନାଇଁ, ଛୋଟ ଛୋଟ ଜିନିଷ ଆପଣଙ୍କୁ ପସନ୍ଦ ହବନି, କିନ୍ତୁ ଖାଇବା ହେଭି ଟେଷ୍ଟ।
ହଁ, ଆପଣ କ'ଣ ପାଇବେନି ତାକୁ?
ଆଜ୍ଞା
ଅଦା ସବୁବେଳେ ପାଇବେ, ବିଟ୍, ବୁଝିଲେ କି, ଗାଜର ଆଉ ଫୁଲକୋବି, ବନ୍ଧାକୋବି, ଟୋଟାଲି ଜିନିଷ।
ଆଜ୍ଞା, ହଁ ହଁ, ବାଇଗଣ ସହ, ମାନେ ଟୋଟାଲ ଛୋଟ ଛୋଟ ଜିନିଷ, ଆଦିବାସୀ ଜିନିଷ, ମାନେ ବିନା ପିଡ଼ିଆ ବିନା ଔଷଧରେ ଜିନିଷ ନା ନାଇଁ। ଯାହା ହଉ ସାର୍ ଟିକେ ଖୁସି ଲାଗିଲା, ଯାହା ହଉ ସାର୍ ରହୁଛନ୍ତି ବୋଲି ସାର୍ ଜାଣିଛନ୍ତି, ମାନେ ଯାହାହେଲେ ଭବିଷ୍ୟତ ସୁନା କରିକି ନିଶ୍ଚିତ ବାହାରିବ, କାରଣ ଏତେ ଏତେ ଜିନିଷ ରହୁଛି ମାନେ ଏତେ ଏତେ ପାହାଡ଼ ପର୍ବତ ଅଛି, ମାନେ ନିଶ୍ଚିତ ଭାବରେ ଆପଣ ଦେଖିବେ ନା ନାଇଁ ସାର୍?
ହଁ, ନିଶ୍ଚିତ। ହଁ।
ଓକେ, ଜୟ ଜଗନ୍ନାଥ। ସାର୍ ମାନେ ପୁରା ରେଡି ବାହାର ଦେଖୁନାହାନ୍ତି କି ଛୋଟ ଛୋଟ ବିଲ ଦେଖିଲେ, କି ସୁନ୍ଦର ବିଲ, ଚାଷ ଜମି ଦେଖିଲେ, କି ଓଡ଼ିଶାର ମାନେ ପ୍ରକୃତିର ଦୃଶ୍ୟ, ମାନେ କୋରାପୁଟ, ମାଲକାନଗିରି, ଯାହାକି ମାନେ ବିନା ପିଡ଼ିଆ ବିନା ଔଷଧର ଜିନିଷ, ଫଳମୂଳ ପନିପରିବା ସବୁ ପାଇବେ।
ରାତିରେ ତୁଷାର କୋଉଠୁ ଆଣିଛ?
ଦେଖନ୍ତୁ ଗାଡ଼ିରେ କେମିତି ଚେକିଂ ଚାଲିଛି ବର୍ତ୍ତମାନ, ଦେଖନ୍ତୁ ଗାଡ଼ି ଭିତରେ ପ୍ରବଳ ବେଗରେ ଚେକିଂ, ଗାଡ଼ିରେ ଚେକିଂ, ମାନେ ଏପଟେ ସବୁ ଅବକାରୀ ବେଶୀ ମାନେ ଯିବା ଆସିବା ସବୁ ହଉଛି, ମାନେ ଯାହାକି ଅବକାରୀ ମାନେ ଗଞ୍ଜେଇ ନା ନାଇଁ, ୟାର ସବୁ ଚାଷ ହଉଛି, ମାନେ ଏଇଠୁ ଜିନିଷ ସବୁ ଚୋରା କାରବାର ସବୁ ଚାଲିଛି ବର୍ତ୍ତମାନ।
ହଁ,
ଏଇଠୁ ସବୁ ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇ ସବୁ ନେଇକି ଯାଉଛି, ସବୁ ଧରା ପଡୁଛନ୍ତି ସବୁ ନା ସାର୍? ଏଇଠି ଜିନିଷ, ସେ ଜିନିଷ ଆଉ କୋଉଠି ତିଆରି ହେଇପାରୁନି, ଏଇଠି ହିଁ ତାର ଜନ୍ମ। ଏଇଠି ଗୋଟେ ଟନଲ ଆସିଲା, ଦେଖିବା ଛୋଟ ଟନଲ ଗୋଟେ। ଦେଖନ୍ତୁ ହୁଇସିଲ କେମିତି ମାରୁଛନ୍ତି ଅଲରେଡି, ମାନେ ଯାହାକି ତାଙ୍କ ଟ୍ରାକ୍ ମ୍ୟାନ୍ ରହୁଛନ୍ତି, ଆମର ଯୋଉ ପୋଲିସ ବାଲା ଭିତରେ ରହୁଛନ୍ତି, ଆରପିଏଫ ବାଲା। ଦେଖନ୍ତୁ ଏ ଟନଲ ଗଲା, ତା ଭିତରେ ପୋଲିସ ବାଲା ରହୁଛନ୍ତି, ମାନେ ଟ୍ରାକିଂ ବାଲା। ଦେଖନ୍ତୁ ଆହୁରି ଗୋଟେ ଗୁମ୍ଫା ଆସିଲା ଅଲରେଡି, ଦେଖିଲେ। ରେଲ ଲାଇନ ଉପରେ ଟ୍ରାକ୍ଟର, ରେଲ ଲାଇନ ଉପରେ ଟ୍ରାକ୍ଟର, ଟ୍ରାକ୍ଟରରେ ବି ଟ୍ରେନ ଯାଉଛି, ମାନେ ଟ୍ରେନ ବି ଯାଉଛି, ଟ୍ରାକ୍ଟର ମଡେଲିଂ କରାହେଇଛି, ମାନେ ଟ୍ରେନ ଚକା ଲାଗିଛି, ତାପରେ ଟ୍ରାକ୍ଟର ବ୍ୟବସ୍ଥା କରାହେଇଛି।
ସମୋସା।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆଜି ଗାଡ଼ି ଥିଲା 18447, ମାନେ ଯାହାକି ହୀରାଖଣ୍ଡ ଏକ୍ସପ୍ରେସ୍, ଭୁବନେଶ୍ୱର ଜଗଦଲପୁର ଟ୍ରାଭେଲିଂ। ଆପଣ ଜାଣିଥିବେ ପ୍ରବଳ ଟନଲ ଦେଇ ଗାଡ଼ି ଯାଉଛି, ମାନେ ଯାହାକି ଗୁମ୍ଫା ଭିତରେ ଗାଡ଼ି, ଟ୍ରେନ୍ ଗୁମ୍ଫା ଭିତରେ ନା ସାପ ରୁହେ ମୂଷା ରହେ, କିନ୍ତୁ ଗୁମ୍ଫା ଭିତରେ ବର୍ତ୍ତମାନ ଟ୍ରେନ୍। ତଥାପି ଭାଇମାନେ ଅଛନ୍ତି, ଭାଇମାନଙ୍କ କୋରାପୁଟ ମାନେ 26ଟା ଟନଲ ଦେଖି ଗାଡ଼ି କ୍ରସ୍ କରୁଛି ଗୁମ୍ଫା ଦେଇକି। ମଝିରେ ଜାଣିଥିବେ ଆପଣ 2 ବର୍ଷ ତଳେ ଗାଡ଼ି ଗୁମ୍ଫା ଭିତରେ ଫସି ଯାଇଥିଲା, ଯାହାକି 2 ଘଣ୍ଟା ପରେ, ମାନେ ଇଲେକ୍ଟ୍ରିକ୍ ଫେଲର ଥିଲା, 2 ଘଣ୍ଟା ପରେ ଗାଡ଼ି ସେଠୁ ମୁକୁଳିଲା। ବହୁତ କଷ୍ଟରେ ଯାତ୍ରୀମାନେ ସେଠୁ ଉଦ୍ଧାର ହେଲେ। ଆପଣଙ୍କ ସାର୍ ସବୁ କେଉଁ ଜାଗା?
କୋରାପୁଟ।
କୋରାପୁଟ। କୋରାପୁଟ କେଉଁ ଜାଗା ଆଜ୍ଞା?
କୋରାପୁଟ।
ଲମତାପୁଟ ଆମର।
ଲମତାପଡ଼ା। କ'ଣ ସବୁ ଫେମସ୍ ମାନେ ଦେଖିବା ପାଇଁ?
ଲମତାପୁଟ ତ ଡୁଡୁମା ଅଛି ଆମର।
ଏତେ ଗଲା।
ଗୁମ୍ଫା ପଳିଆ।
ଫେମସ କଥା
ତଥାପି ସେଠି ଫେମସ୍ ହେଉଛି ମାନେ ରାନୀ ଗୁମ୍ଫା ଅଛି,
ରାନୀ ଡୁଡୁମା ଫେମସ ଅଛି।
ରାନୀ ଡୁଡୁମା ଆଉ ଲପ୍ତାଗିରି,
ଆଉ ଇଏ ମାଛକୁଣ୍ଡ, ଡୁଡୁମା,
ଗୁପ୍ତେଶ୍ୱର।
ହଁ ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର।
ଏ ଭାଇମାନେ ସବୁ ଅଛନ୍ତି ବର୍ତ୍ତମାନ ସମସ୍ତେ। ଆପଣ କୁଆଡ଼େ ଯାଇଥିଲେ ସବୁ ବୁଲାବୁଲି କରି ଯାଇଥିଲେ?
ଆମର ଟ୍ରେନିଂ ଥିଲା ବ୍ରହ୍ମପୁର, ମେଣ୍ଟାଲ ହେଲ୍ଥ ଉପରେ ଟ୍ରେନିଂ।
ବ୍ରହ୍ମପୁର କି? ଓହୋ, ଆଜ୍ଞା ଆଜ୍ଞା, ହଁ। ବର୍ତ୍ତମାନ ଗାଡ଼ି ପହଞ୍ଚିବ ଆମର ବାଇଗୁଡ଼ା, ୟା ପରେ ପହଞ୍ଚିବ ଦାମନଯୋଡ଼ି। ବାଇଗୁଡ଼ା କିନ୍ତୁ ଷ୍ଟପ୍ ନାହିଁ, କିନ୍ତୁ ଦେଖିବା ପୁଣି ଗୁମ୍ଫା ଆସିଲା କି? ଦେଖନ୍ତୁ ପାହାଡ଼ରୁ ପାଣି କେମିତି ଝରଉଛି, ଦେଖନ୍ତୁ ଝରଣା ଭଳିଆ ପାହାଡ଼ରୁ କେମିତି ପାଣି ବାହାରୁଛି। ଓ ହୀରାଖଣ୍ଡ ଏକ୍ସପ୍ରେସ ବିୟୁଟିଫୁଲ।
ବର୍ତ୍ତମାନ ଆମର ବାଇଗୁଡ଼ାରେ ଷ୍ଟପ୍ ନାହିଁ, ତଥାପି ଗାଡ଼ି ରଖିଦେଇଛି ଅଲରେଡ଼ି। ନେକ୍ସଟ ଷ୍ଟପ୍ ଏଇଠୁ ହାଫ୍ କିଲୋମିଟର ରହିଲା ଏଇଠୁ ବର୍ତ୍ତମାନ ଦାମନଯୋଡ଼ି। ଦେଖିଲେ କି ସୁନ୍ଦର ପରିବେଶ, ମାନେ ସୁନ୍ଦର, ମାନେ ପାହାଡ଼ ପର୍ବତ ଦେଖିଲେ କି ସୁନ୍ଦର ଲାଗୁଛି। ଓ 18447 Hirakhand Express, Bhubaneswar Jagdalpur. Paiguda railway station ଦେଖନ୍ତୁ କି ସୁନ୍ଦର ପାହାଡ଼ ଦେଖିଲେ, ମାନେ ଇଚ୍ଛା ହେଉଛି ବୋଧେ ପାହାଡ଼ ଉପରୁ ଚଢ଼ି ଯିବାକୁ, କିନ୍ତୁ ପାହାଡ଼ରେ ମାନେ ମ୍ୟାକ୍ସିମମ୍ ଏଇଠୁ ବୋଧେ ଲାଗୁଛି 4-5 କିଲୋମିଟର ଲାଗିବ ବୋଧେ ଲାଗୁଛି। ସେମିତି ଛୋଟ ପାହାଡ଼ ସିନା ଦେଖୁଛି, ବିରାଟ ବଡ଼, କିନ୍ତୁ ପାହାଡ଼ର ଆଖି ପାଉନି ଆଗକୁ ଗଲା ମାନେ। ଆଜ୍ଞା, ମାନେ ଶୀତ ଦିନ ଆଉ ଟିକେ ସୁନ୍ଦର ଲାଗେ। ଗୋଟେ ବାଇକ୍ ଆସୁଛି ଦେଖନ୍ତୁ, ବାଇକ୍ ଗୋଟେ ଆସିଲା ଦେଖନ୍ତୁ, କେତେ ସୁନ୍ଦର ବାଇକ୍ ଦେଖିଲେ, କି ସୁନ୍ଦର ରୋଡ ହେଇଛି। ମାନେ ଆଡ଼େ ସବୁ ଚାଷ ଜମି ଯୋଉ ଛୋଟ ଛୋଟ, କାରଣ ପାଣିର ବ୍ୟବସ୍ଥା ନଥାଏ, କିନ୍ତୁ ପାଣି କହିଲେ ବହୁତ ଆଡ଼େ ମାନେ ବଡ଼। ଦେଖନ୍ତୁ ଉଞ୍ଚା ବିଲ ଅଛି, ଉଞ୍ଚାରୁ ନିଚା, ତା ତଳକୁ, ତା ତଳ ଓଭର ହେଲେ ପୁଣି ତା ତଳକୁ, ତା ତଳ ଓଭର ହେଲେ ତା ତଳକୁ, ପାଣି ପୁରା ଧୀରେ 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 ଇଏ ହବ। ଦେଖନ୍ତୁ କି ସୁନ୍ଦର ଲାଗୁଛି ଦେଖିଲେ, ନ୍ୟାଚୁରାଲ ପୁରା ବ୍ୟୁଟିଫୁଲ, ସେକେଣ୍ଡ କାଶ୍ମୀର। ବହୁତ ଲାଗିଛି ପାହାଡ଼କୁ ଦେଖନ୍ତୁ, ବିରାଟ ବିରାଟ ପାହାଡ଼ ଦୃଶ୍ୟ ସୁନ୍ଦର ଲାଗୁଛି ନା? ବିଲର ମାନେ ପରିବେଶ ମାନେ ବଢିଆ ସୁନ୍ଦର ଲାଗୁଛି। ଗାଡ଼ି ଏଠି ଛିଡ଼ା କରିବ ମାନେ ବଢିଆ ସୁନ୍ଦର ଲାଗୁଛି ଦେଖିଲେ। ମାନେ ତଳେ ଗୋଟେ ବ୍ରିଜ ଯାଇଛି ଆମର। ବିଲ ପରିବେଶ, ଧାନ ବି ହେଇଛି, ଚାଷ ବି ହେଇଛି। ପାଣିର ଅଭାବରୁ ତଥାପି କିଛି ମରିଗଲା ଭଳିଆ ଲାଗୁଛି। ରେଲୱେର ଆମର ଏଇ ଦାମନଯୋଡ଼ି ପୂର୍ବରୁ ଏ ପ୍ଲାଣ୍ଟଟି ଆସେ, ଦେଖିଲେ କି ସୁନ୍ଦର ଲାଗୁଛି। ନାଲକୋର ଏ ପ୍ଲାଣ୍ଟଟି ଅଛି। ମାନେ ଦାମନଯୋଡ଼ି ଗୋଟେ ମାନେ ଯାହାକି ବହୁତ ଭିଜିଟର ଏଠି ଆସନ୍ତି, ମାନେ ବୁଲିବା ପାଇଁ ବହୁତ ଦୂର ଦୂର ବାଟକୁ ଯାଇକି ସମସ୍ତେ କହନ୍ତି ଆମେ ଟିକେ କୋରାପୁଟ ଯିବୁ ବୁଲିବା ପାଇଁ। ଦେଖିଲେ ବଡ଼ ପ୍ଲାଣ୍ଟ ଏଇଟା ଗୋଟେ ରହୁଛି ନାଲକୋର କଳକାରଖାନା ଯେମିତି ଯାଉଛି, ଯେମିତି ଧୂଆଁ ବାହାରୁଛି ଦେଖିଲେ। ଦାମନଯୋଡ଼ିରେ କେତେ ଲୋକ ଏଠି ଓହ୍ଲେଇଲେ। ଏଠି ଦାମନଯୋଡ଼ିରେ ସବୁ ଲୋକମାନେ ଏଇଠି ଓହ୍ଲେଇ ପଡ଼ିଲେ, ଗାଡ଼ି ପୁରା ଖାଲି ଦେଖିଲେ, ଟ୍ରେନ୍ ପୁରା ଅଲରେଡ଼ି ଖାଲି ହେଇଥିଲା। ଆମର ହୀରାଖଣ୍ଡ ଏକ୍ସପ୍ରେସ୍ 18447।
ତମେ ତ 10 ଥର ଫୋନ କରୁଥିଲ।
ଇଏ ଗୋଟେ ଗୁଡ୍ସ ବଗି, ମାନେ ଏତେ ତିନିଟା ଇଞ୍ଜିନ୍ ଲାଗିଛି ବର୍ତ୍ତମାନ ଦେଖନ୍ତୁ। ଏଥିରେ ମ୍ୟାକ୍ସିମମ୍ 45ଟା ବଗି ବୋଧେ ଥିଲା ଆଗରୁ, ଏବେ କେତେ ଯୋଡ଼ା ହେଇଛି ଆମେ ବି ଜାଣିନେ। ଦେଖନ୍ତୁ, ଏସବୁ ମାଲ ସବୁ ବାହାରକୁ ସବୁ ବିଦେଶକୁ ରପ୍ତାନି କରାହେଉଛି। ଏସବୁ କୋଇଲା, ମାଙ୍ଗାନିଜ, ଗ୍ରାନାଇଟ୍। ଦେଖନ୍ତୁ କେତେ ଡିଷ୍ଟାନ୍ସରେ ଯାଉଛି ଦେଖନ୍ତୁ। ଲାଗିଯିବ ବର୍ତ୍ତମାନ ଆମର କୋରାପୁଟ ଷ୍ଟେସନରେ। ମାନେ ଏଇ କୋରାପୁଟ ଷ୍ଟେସନରେ ଗାଡ଼ି ଆମର ଇଞ୍ଜିନ୍ ଚେଞ୍ଜ କରାହବ। ଏଇଠି ମ୍ୟାକ୍ସିମମ୍ 20 ମିନିଟ୍ ଷ୍ଟପ୍। ପୁଣି ଏଇଠୁ ବର୍ତ୍ତମାନ ଆମର ଜଗଦଲପୁର ପାଇଁ ଅଲଗା ରୁଟ୍ରେ ହିଁ ଗାଡ଼ି ଯିବ, ମାନେ ଯେମିତି ଯାଉଛି ପୁଣି ସେମିତି ଯାଇକି ଅଲଗା ଟ୍ରାକ୍ରେ ଲାଇନ୍ କଟିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଗାଡ଼ି ଲାଗିଗଲା ବର୍ତ୍ତମାନ ଆମର କୋରାପୁଟରେ। ଏଇ ଯେଉଁ ଇଞ୍ଜିନ୍ଟା ଆସୁଛି, ଏଇ ଇଞ୍ଜିନ୍ଟା ହିଁ ଏଥିରେ କନେକ୍ସନ୍ ଦିଆଯିବ। ଦେଖନ୍ତୁ, ଏଇ ଇଞ୍ଜିନ୍ଟା ହିଁ ଏଇ ହୀରାଖଣ୍ଡ ଗାଡ଼ିରେ ଯୋଡ଼ାଯିବ, ଯାହାକି ଆଗୁଆ ହିଁ ଗାଡ଼ି ଚାଲିବ। 18447
Passengers, train number 18107 up Rourkela Jagdalpur Intercity Express is standing on platform number 5.
Hirakhand Express, Jagdalpur,
Passengers are requested to take their respective seats. कृपया ध्यान दें, गाड़ी संख्या 18107 up Rourkela Jagdalpur Intercity Express platform क्रमांक 5 पर खड़ी है।
Koraput.
कृपया ध्यान दें, गाड़ी संख्या 184।
ଏଇଠି 20 ମିନିଟ୍ ଷ୍ଟପ୍। ଦେଖନ୍ତୁ କୋରାପୁଟ ଜଙ୍କସନ୍ ଏଇଟା ଗାଡ଼ି, ଏଇଠି ଇଞ୍ଜିନ୍ ଚେଞ୍ଜ କରାହବ। ଇଞ୍ଜିନ୍ ଚେଞ୍ଜ କରା 20 ମିନିଟ୍ ଷ୍ଟପ୍ରେ ଗାଡ଼ି ଛାଡ଼ିବ ପୁଣି ରିଟର୍ନ। ତ ଭାଇ ଯାଆନ୍ତୁ। ମାର୍କେଟ ବାହାରକୁ ଯାଇଥିଲି, ମୂଳା କିଣା ହେଲା, 20 ଟଙ୍କା ଖିଆ ହବ। ଗୁଲୁଲା ଫୁଲା ଆଇଲା। ଗୁଲୁଲା ହେଉଛି ମୋର ପ୍ରିୟ, ମାନେ କୋରାପୁଟରେ ଗୁଲୁଲା ଟିକେ ଭଲ ଲାଗେ। ଆଉ ମୂଳା ଟିକେ, ଦେଶୀ ମୂଳା ଟିକେ ଚୋବେଇବାକୁ ଟିକେ ଭଲ ଲାଗେ, ଟିକେ ଖାଇବି ଟିକେ ବିନ୍ଦାସ ଭାରେ, ଟେଷ୍ଟ ହେଭି ଟେଷ୍ଟ। ଆଉ କିସ ଭିତରେ ଭାଇ ଜୟପୁର ପହଞ୍ଚିବା। ଦେଖନ୍ତୁ କି ସୁନ୍ଦର ପ୍ଲେସ୍ ଦେଖିଲେ। ଡବଲ ଲାଇନ୍ ବି ଦେଖନ୍ତୁ କାମ ଚାଲିଛି ବର୍ତ୍ତମାନ, କେତେ ଜେସିବି ଲାଗିଛି ଦେଖିଲେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜେସିବି ସବୁ ଲାଗିଛି, ଥୁଆ ହେଇଛି ସବୁ, କାମ ଚାଲିଛି। ଡବଲ ଲାଇନ୍ ପାଇଁ ସବୁ କାମ ଚାଲିଛି, ମାନେ ଡବଲ ଟ୍ରାକ୍। ଜୟପୁରର ଦୃଶ୍ୟ। ମାଟି ନ କଷିବା ପାଇଁ ଅତଡ଼ା ପଲିଥିନର ମଧ୍ୟ ଘୋଡ଼ିଆକି ପଲିଥିନ ବ୍ୟବସ୍ଥା ମଧ୍ୟ କରାହେଇଛି। ଦେଖନ୍ତୁ ଗାଡ଼ି କେମିତି ଟର୍ନ କାଟି ଯାଉଛି ପୁରା ପାହାଡ଼ ଭିତରେ ଦେଖିଲେ, ପୁରା ଯୁଆଡ଼େ ଦେଖିଲେ ପାହାଡ଼, ପାହାଡ଼ ପର୍ବତ ଭିତରେ ଗାଡ଼ି ଯାଉଛି। ଦେଖନ୍ତୁ କେତେ କେତେ ଗେଟି ସବୁ କଢା ହେଇକିରି ଏସବୁ ଭୁଷୁଡ଼ି ପଡ଼ିଛି। ଦେଖନ୍ତୁ ବର୍ଷାକୁ ସବୁ ଭୁଷୁଡ଼ି ଯାଇଛି। ଦେଖନ୍ତୁ ମାନେ ଯୁଆଡ଼େ ଦେଖିଲେ ପାହାଡ଼ ପର୍ବତ, ପୁରା ଭୟ ଲାଗୁଛି ପୁରା। ଦେଖନ୍ତୁ କେତେ ଡିଷ୍ଟାନ୍ସରେ ଯାଇଛି ଦେଖିଲେ। ଡବଲ ଗୁମ୍ଫା, ନୂଆ ଗୁମ୍ଫା ତିଆରି ଚାଲିଛି ବର୍ତ୍ତମାନ। ଦେଖନ୍ତୁ ନୂଆ ଗୁମ୍ଫା, ନୂଆ ଗୁମ୍ଫା ତିଆରି ଚାଲିଛି। ଟନଲ ମାନେ ପ୍ରବଳ ବେଗରେ ଟନଲ, ନୂଆ ଟନଲ ମଧ୍ୟ ସେପଟେ ତିଆରି ଚାଲିଛି। ଦେଖନ୍ତୁ ସେପଟେ ବାହାରିଲା, ଦେଖନ୍ତୁ ନୂଆ ଟନଲ। ଇଏ ଗୋଟେ ଟନଲ ଭିତରେ ଗାଡ଼ି ଆସୁଛି ହୀରାଖଣ୍ଡ ଏକ୍ସପ୍ରେସ, ଆଉ ଗୋଟେ ନୂଆ ଟନଲ ମଧ୍ୟ ତିଆରି ଚାଲିଛି। ଦେଖନ୍ତୁ କେତେ କେତେ ଟ୍ରକ୍ ଜେସିବି ସବୁ ଲାଗିଛି। ଦେଖନ୍ତୁ ମାନେ ଭୟ ଲାଗୁଛି ପୁରା, ତଥାପି ସେଥିରେ ସାହସ କରି ଡୋର ପାଖରେ ଛିଡ଼ା ହେବାକୁ ପଡୁଛି। ଯୁଆଡ଼େ ଦେଖିଲେ ଜେସିବି, ଜେସିବି ମାନେ ସବୁ ଲାଗି, ଜେସିବି ସବୁ ଲାଗି ପୁରା କାମ ଚାଲିଛି ବର୍ତ୍ତମାନ। ଦେଖନ୍ତୁ କମ୍ପାନୀ କାମ ସବୁ ଚାଲିଛି ବର୍ତ୍ତମାନ। ଏ ନୂଆ ଟନଲ ଚାଲିଛି, ଦେଖନ୍ତୁ ନୂଆ ଟନଲ ପାଇଁ ବ୍ୟବସ୍ଥା ଚାଲିଛି ସେପଟେ।
ଜୟପୁର ହୀରାଖଣ୍ଡ ଏକ୍ସପ୍ରେସ ଭୁବନେଶ୍ୱରରୁ ଜଗଦଲପୁର। ଗାଡ଼ି ବର୍ତ୍ତମାନ ଆମର ଜୟପୁର ପହଞ୍ଚିଗଲା, 18447, ଯାହାକି ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍। ଦେଖନ୍ତୁ, ଆମର ଗାଡ଼ି ଭୁବନେଶ୍ୱର ମାନେ ଓଡ଼ିଶା ଭିତରେ, ହୀରାଖଣ୍ଡ ଏକ୍ସପ୍ରେସ୍ ଓଡ଼ିଶା ଭିତରେ କ୍ରସ୍ କରୁଛି, ତା ଭିତରେ ଆନ୍ଧ୍ରା ଭିତରେ ପଶିଲା, ପୁଣି ଓଡ଼ିଶାରେ ପହଞ୍ଚିଲୁ ଆମେ ଜୟପୁର। ଏ ହେଉଛି ଜୟପୁର ଷ୍ଟେସନ ଦୃଶ୍ୟ। ଜୋରସୋର ବର୍ତ୍ତମାନ ଜୟପୁର ଷ୍ଟେସନ ବର୍ତ୍ତମାନ କାମ ଚାଲିଛି ବର୍ତ୍ତମାନ ଅଲରେଡ଼ି। ଏଇଠି ବହୁତ ଲୋକମାନେ ଓହ୍ଲେଇ ପଡ଼ିବେ, ମାନେ ଲୋକ ପ୍ରାୟ କୋରାପୁଟ ବାରଣା ଲୋକ ଓହ୍ଲେଇଲେ ବହୁତ ଲୋକ, ଏଠି 20% ଲୋକ ଓହ୍ଲେଇବେ, ଆଉ ଯାହା 5% ଲୋକ ରହିଲେ ଜଗଦଲପୁର। ଓଡ଼ିଶା ଜୟପୁରର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଜୟପୁର ଷ୍ଟେସନ ବର୍ତ୍ତମାନ କାମ ଚାଲିଛି। ଜୟପୁର ଓଡ଼ିଶା। ମାନେ ଜୟପୁର ଷ୍ଟେସନରେ ସବୁ ଲୋକ ଟୋଟାଲ ଓହ୍ଲେଇ ପଡ଼ିଲେ କହିଲା ଆସିକି। ଏପଟୁ ସେଇଆ, ମାନେ ଟୋଟାଲ ଲୋକ ଦେଖିଲେ ପୁରା ପଳେଇ ଆସୁଛନ୍ତି। ଜୟପୁର ଏଇଠି ବର୍ତ୍ତମାନ ସବୁ ହିଁ ଲୋକ ପୁରା ଓହ୍ଲେଇ ପଡ଼ିଲେ, ଗାଡ଼ି ପୁରା ଏଇଠି ଖାଲି। ବର୍ତ୍ତମାନ ଆମେ ସାଙ୍ଗମାନେ ପହଞ୍ଚିଗଲେ ଆମର ଜଗଦଲପୁର ଷ୍ଟେସନ। ଦେଖିଲେ ଥିଲା ଆମର ଜଗଦଲପୁର ଷ୍ଟେସନ 11:47ରେ ପହଞ୍ଚିଲା। ଦେଖନ୍ତୁ, 11:47 ମର୍ଣ୍ଣିଂ। ସେପଟେ ଲାଗିଛି ବର୍ତ୍ତମାନ ରାଉରକେଲା ଜଗଦଲପୁର, ସେଇଟା ଛାଡ଼ିବ ଅଲରେଡ଼ି ବହୁତ ଟାଇମ୍ ପରେ। ଏଇଟା ଆମର ଲଗେଇଲା ଜଗଦଲପୁର ଷ୍ଟେସନ। ଷ୍ଟେସନରେ ଆମେ ବର୍ତ୍ତମାନ ପହଞ୍ଚିଗଲେ, 3 ନମ୍ବର ପ୍ଲାଟଫର୍ମ ଲାଗିଲା ବର୍ତ୍ତମାନ। ଦେଖନ୍ତୁ, ହୀରାଖଣ୍ଡ ଏକ୍ସପ୍ରେସ୍ ଭୁବନେଶ୍ୱର ଟୁ ଜଗଦଲପୁର।